ଗାଁ ମହିଳା ଏକାଠି ହେଲେ, ଛେଳି ଚାଷ କରି ରୋଜଗାର କଲେ। ଗାଁର ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଅନେକ ବ୍ୟବସାୟ ହାତକୁ ନେଉଛନ୍ତି। କିଏ ଧୂପକାଠି ପ୍ରସ୍ତୁତ କରୁଛନ୍ତି ତ ପୁଣି କିଏ ଟେଲରିଂ କରୁଛନ୍ତି। ଆଉ କିଛି ମହିଳା ମଧ୍ୟ ଫୁଲ ଏବଂ ପରିବା ଚାଷ, ଗୋପାଳନ, କୁକୁଡ଼ା ଚାଷ କରି ଲାଭବାନ ବି ହେଉଛନ୍ତି। ତେବେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବଡ଼ାଗୁଡ଼ା ଗାଁର 10 ମହିଳା ଏକାଠି ହୋଇ ଛେଳି ଚାଷ କରୁଛନ୍ତି। ପ୍ରଥମେ ମା ବୀରଖମ୍ବ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି କିଛି କିଛି ସଞ୍ଚୟ କରୁଥିଲେ। ପରେ ପ୍ରାଣୀ ଚିକିତ୍ସା କେନ୍ଦ୍ରର ସହାୟତା ନେଇ ଏବେ ଛେଳି ଚାଷ କରୁଛନ୍ତି।
ଭେଟେନାରୀ ତରଫରୁ 3 ଲକ୍ଷ, ଏଇ 2,30,000 ଆଣିଲୁ। ଆହୁରି ଘର ଛେଳି ଘର, ଆହୁରି ଛେଳି କିଣିଲୁ। ମାଇ ଛେଳି 30ଟା, ଅଣ୍ଡା ଛେଳି ଦୁଇଟା। ଆହୁରି ଲାଭ ପଇସା ଖାତାରେ ବାନ୍ଧିଲୁ। ଆହୁରି ବାକି ପଇସା 10ଟା ମା ବଣ୍ଟା କରି।
ଭେଟେନାରୀ ଡକ୍ଟର ତରଫରୁ 2,30,000 ଟଙ୍କା ପାଇଲୁ। ଆଉ ତାପରେ ଛେଳି ଘର କଲୁ। ତାପରେ ଛେଳି କିଣିଲୁ 30ଟା, 32ଟା, ଦୁଇଟା ଅଣ୍ଡା ଛେଳି, 30ଟା ମାଇ ଛେଳି। ଆଉ ତାକୁ ଏକ ବର୍ଷ ହେଲା ଚାଷ କରୁଛୁ।
ମହିଳାମାନେ ପ୍ରାଣୀ ଚିକିତ୍ସା କେନ୍ଦ୍ର ସହାୟତାରେ 2,30,000 ଟଙ୍କା ନେଇ ଏହି ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରଥମେ ଏକ ଗୁହାଳ ଘର ନିର୍ମାଣ କରି 30ଟି ମାଇ ଏବଂ ଦୁଇଟି ଅଣ୍ଡିରା ଛେଳି କିଣିଥିଲେ। ଗ୍ରୁପ୍ର ସମସ୍ତ ସଦସ୍ୟ ମିଶି ଛେଳିଙ୍କର ଯତ୍ନ ନେବା ସହିତ ଜଙ୍ଗଲକୁ ଚରାଇବାକୁ ନେଉଛନ୍ତି। ବର୍ଷକ ଭିତରେ ଛେଳି ସଂଖ୍ୟା ଦୁଇଗୁଣ ହୋଇଛି। ବଜାରରେ ଛେଳି ମାଂସ କିଲୋ 700ରୁ 800 ଟଙ୍କା ଥିବାବେଳେ ଓଜନ ଅନୁସାରେ ଗୋଟିଏ ଗୋଟିଏ ଛେଳି 8ରୁ 9 ହଜାର ଟଙ୍କାରେ ବିକ୍ରି ହେଉଛି। ଲାଭ ଟଙ୍କା କିଛି ସଞ୍ଚୟ କରୁଥିବା ବେଳେ ଆଉ କିଛି ନିଜ ଭିତରେ ବାଣ୍ଟି ନେଉଛନ୍ତି।
ଛେଳି କାଟିକି ବିକିଲେ କେଜି 700 ଟଙ୍କାରେ ବିକୁଛୁ। ଗୋଟାରେ ବିକିଲେ 8,000, 9,000 ବିକୁଛୁ ସାର୍। ଲାଭ ହେଉଛି ଦୁଇ ଗୁଣ। ଲାଭ ପଇସା ଗ୍ରୁପ୍ ଖାତାରେ ବାନ୍ଧୁଛୁ ଅଧା, ଆରି ବାକି ପଇସା ବାଣ୍ଟିକିନା ଆରି ଘର ଖର୍ଚ୍ଚ ବି କରୁଛୁ।
ସାର୍, ଏଇ ଗ୍ରୁପ୍ ତରଫରୁ ମା' ମାନେ ସବୁ ଏକଜୁଟ ହେଇକରି ଚାଷ କରୁଛନ୍ତି କି ଅନ୍ୟ କୌଣସି କାମ ହେଲେ ବି ଗୋଟେଠି ବାହାରି କାମ କରିବେ। ତ ସେମିତିରେ ଅନ୍ୟ ଗ୍ରୁପ୍ ମାନେ କି ଅନ୍ୟ ମା' ମାନେ ବି ସେମିତି ଏକଜୁଟ ହେଇକି ରହିକରି ଗୋଟିଏ ଜାଗାରେ କାମ କରିବେ ବୋଲେ ଅଧିକ ଭଲ ରହିବ।
କୁହାଯାଏ ନା, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିଥାଏ, ରୋଜଗାରର ବାଟ ବି ମିଳିଯାଏ, ଯାହା ଏହି ମହିଳାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।